ସ୍ତ୍ରୀ ନିର୍ଯାତନାର ଆଉ ଏକ ନମୁନା, ନିର୍ଯାତିତ ସ୍ବାମୀର ଅଭିନବ ପ୍ରତିବାଦ। ଗୋଟିଏ ହାତରେ ହାତକଡ଼ି ଆଉ ଆର ହାତରେ ଚା କପ୍। ସକାଳ ହେଲେ ଲୋକଙ୍କୁ ଏମିତି ଭାବେ ଚା ପରସି ଦିଅନ୍ତି ଏହି ବ୍ୟକ୍ତି। ଖାଲି ସେତିକି ନୁହେଁ, ଦୋକାନର ନାଁ ରଖିଛନ୍ତି ଧାରା ୪୯୮ ଏ। ଦୋକାନ ଆଉ ଦୋକାନୀକୁ ଯିଏ ଦେଖୁଛି ମନରେ ଅନେକ ଗୁଡ଼ାଏ ପ୍ରଶ୍ନ ଉଙ୍କି ମାରୁଛି, କାହିଁକି ଏ ଚା ଦୋକାନୀଙ୍କ ଏ ଅଜବ ବେଶ ଆଉ ଅଜବ ତାଙ୍କ ଦୋକାନର ନାଁ? ହଁ ଦର୍ଶକ ବନ୍ଧୁ, ଦ୍ବନ୍ଦ୍ବ ଦୂର କରି କହି ରଖୁଛୁ କି ଏ ବି ଜଣେ ସ୍ତ୍ରୀ ନିର୍ଯାତନା ଭୋଗୁଥିବା ସ୍ୱାମୀ। ଆଇନର ଦୁଆରେ ଚକର କାଟି କାଟି ନୟାନ୍ତ ହୋଇଛନ୍ତି। ଏଥିପାଇଁ ପ୍ରତୀକାତ୍ମକ ଭାବେ ଦୋକାନର ନାଁ ଆଉ ନିଜର ହୁଲିଆ ବଦଳି ଦେଇଛନ୍ତି। ରାଜସ୍ଥାନର ବାରାଙ୍ଗରେ କୃଷ୍ଣ କୁମାର ଧାକଡ଼ ନାମକ ଏହି ବ୍ୟକ୍ତି ଏହି ଚା ଦୋକାନ ଚଲାଉଛନ୍ତି। ଏଭଳି ଆଇନର ଧାରା ନାଁରେ ଦୋକାନ ଖୋଲିବା ପ୍ରସଙ୍ଗରେ ପଚାରିଲେ କୁହନ୍ତି କି ସ୍ତ୍ରୀ ତାଙ୍କର ଆଇନଗତ କୌଶଳ ମାଧ୍ୟମରେ ହଇରାଣ କରୁଛନ୍ତି, ତେଣୁ ସେ ଏକ ପ୍ରତୀକାତ୍ମକ ପ୍ରତିବାଦ ସ୍ୱରୂପ ଚା ଦୋକାନ କରିଛନ୍ତି। କୃଷ୍ଣ କୁମାର ଜାଣିଛନ୍ତି ଦେଶ ଦୁନିଆର ପ୍ରତିଟି ଖବରର ଚର୍ଚ୍ଚା ଚା ଖଟିରେ ହୁଏ। ଦେଶର ଅନେକ ପୁରୁଷ ସ୍ତ୍ରୀ ନିର୍ଯାତନାର ଶିକାର ହୋଇ ନିରାଶ ହୁଅନ୍ତି ସତ, କିନ୍ତୁ ତାଙ୍କର ଖବର କୌଣସି ଗଣମାଧ୍ୟମ କିମ୍ବା କେହି ଶୁଣନ୍ତିନି। ପୁରୁଷ ବୋଲି ତାଙ୍କ ନିର୍ଯାତନାକୁ କେହି ଧ୍ୟାନ ଦିଅନ୍ତି ନାହିଁ। ତେଣୁ ସମସ୍ତଙ୍କ ଦୃଷ୍ଟିଗୋଚର କରିବା ପାଇଁ ଏଭଳି ପ୍ରତୀକାତ୍ମକ ଦଣ୍ଡ ପାଉଛନ୍ତି ବୋଲି ସେ କୁହନ୍ତି। ଦୋକାନରେ ବରଣମାଳା ସହ ସେରୁଆନୀ ବି ଟାଙ୍ଗି ରଖିଛନ୍ତି। କିଛିଦିନ ପୂର୍ବରୁ କୃଷ୍ଣ କୁମାରଙ୍କ ସ୍ତ୍ରୀ ତାଙ୍କ ଉପରେ ଘରୋଇ ହିଂସା ଏବଂ ଯୌତୁକ ନିର୍ଯାତନା ଅଭିଯୋଗ ଆଣିଥିଲେ। ଆଇପିସି ଧାରା ୪୯୮ ଏ ଏବଂ ଧାରା ୧୨୫ ଅନୁଯାୟୀ ଏକ ମାମଲା ଦାୟର କଲେ। ସେବେଠାରୁ ପ୍ରାୟ 3 ବର୍ଷ ବିତିଗଲାଣି, କିନ୍ତୁ ମାମଲା ଚାଲିଛି ଯେ ଚାଲିଛି, ଶୁଣାଣି ହୋଇ ଫାଇନାଲର ରାୟ ଆସିପାରୁନି। ଏଥିପାଇଁ ସେ ଏହି ମାମଲାରୁ ବିରକ୍ତ ହୋଇ ଧାରା ୪୯୮ ଏ ଟି କାଫେ ଖୋଲିଛନ୍ତି। କୃଷ୍ଣ ଅଭିଯୋଗ କରନ୍ତି, ମିଛ କେସ୍ କାରଣରୁ ସବୁକିଛି ବର୍ବାଦ ହୋଇଗଲା। ମୋର ବୁଢ଼ୀ ମାଟିଏ ଅଛି, ସେ ମୋ ଉପରେ ନିର୍ଭରଶୀଳ। ଟିଣ ଘରେ ରହୁଛି, ମୋ ପାଖରେ କିଛି ବି ନାହିଁ, ସବୁକିଛି ହରାଇ ସାରିଲିଣି। ସେପଟେ ସ୍ତ୍ରୀ ମୀନାକ୍ଷୀ ମଧ୍ୟ କୃଷ୍ଣ କୁମାରଙ୍କ ବିରୋଧରେ ଆକ୍ରମଣର ଅଭିଯୋଗ ଆଣିଛନ୍ତି। ମୀନାକ୍ଷୀ କହିଛନ୍ତି, ଜମି କିଣିବା ପାଇଁ ସେମାନେ ମୋ ବାପାଙ୍କୁ ଟଙ୍କା ମାଗିଥିଲେ, ସେ ମନା କରିବାରୁ ମୋତେ ମାଡ଼ ମାରିଥିଲେ। ମୁଁ ଏବେ ମୋ ବାପ ଘରେ ରହୁଛି। ମୁଁ ବିବାହ ବିଚ୍ଛେଦ ପାଇଁ ପ୍ରସ୍ତୁତ ଅଛି, କିନ୍ତୁ ଏହା ପୂର୍ବରୁ ମୋ ନାଁରେ ନେଇଥିବା ଋଣ ସେମାନଙ୍କୁ ଶୁଝିବାକୁ ପଡ଼ିବ। ଉଭୟଙ୍କ ଅଭିଯୋଗର କେତେ ସତ୍ୟତା ଅଛି ତାହା କୋର୍ଟ ନିର୍ଣ୍ଣୟ କରିବ। କିନ୍ତୁ ଧାକଡ଼ଙ୍କ ଚା ଦୋକାନ ଆଖପାଖ ଅଞ୍ଚଳରେ ଲୋକପ୍ରିୟ ହୋଇଛି। ସେ ସୋସିଆଲ ମିଡିଆରେ ମଧ୍ୟ ଭାଇରାଲ ହୋଇଛନ୍ତି। ନିକଟରେ ବେଙ୍ଗାଲୁରୁର ସଫ୍ଟୱେୟାର ଇଞ୍ଜିନିୟର ଅତୁଲ ସୁଭାଷ ମଧ୍ୟ ସ୍ତ୍ରୀ ନିର୍ଯାତନାର ଶିକାର ହୋଇ କୋର୍ଟ ଧାଇଁ ଧାଇଁ ନିରାଶ ହେବା ପରେ ଜୀବନ ହାରିଥିଲେ। ଏହିଭଳି ଅନେକ ଉଦାହରଣ ବି ରହିଛି, ସ୍ତ୍ରୀ ନିର୍ଯାତନା ପାଇଁ ପୁରୁଷମାନେ କିଭଳି ଦୟନୀୟ ଅବସ୍ଥା ଭୋଗନ୍ତି। ତେଣୁ ଆଇନଗତ ପ୍ରକ୍ରିୟା ଏ ଦିଗରେ ତ୍ୱରିତ ହେବା ପାଇଁ କୃଷ୍ଣ କୁମାରଙ୍କ ପ୍ରତୀକାତ୍ମକ ପ୍ରତିବାଦ ଇଏ। ଏବେ କୃଷ୍ଣ ଧାକଡ଼ ଓ ତାଙ୍କ ଚା ଦୋକାନ କାହାଣୀ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। Bureau report, Odisha Reporter.